ଏବେ ବି ଶୁଭୁଛି ଚିତ୍କାର, ଆଉ ରାତି ହେଲେ ବାପାଙ୍କୁ ଖୋଜୁଛି କୁନି ଝିଅ। ପତ୍ନୀଙ୍କ ମଥାରୁ ସିନ୍ଦୂର ଲିଭିଛି, ହେଲେ ଶୁଖୁନି ଆଖିରୁ ଲୁହ। ସଂସାରର ବୋଝ କାନ୍ଧେଇବା ପାଇଁ ଅଣ୍ଟା ଭିଡୁଛି ବୁଢ଼ା ବାପା, ହେଲେ ଆଖି ଆଗରେ ନାଚି ଉଠୁଛି ଭେଣ୍ଡିଆ ପୁଅର ମୁହଁ। ପରିସ୍ଥିତି ସୁଧୁରିଲା, ଟ୍ରେନ ଲାଇନରେ ଟ୍ରେନ ଗଡ଼ିଲା, ହେଲେ ଭାଙ୍ଗି ଯାଇଥିବା ଘରର ମେରୁଦଣ୍ଡ ଆଉ କେବେ ବି ସଳଖି ଛିଡ଼ା ହୋଇପାରିବନି। ବାହାନଗା ଟ୍ରେନ ଦୁର୍ଘଟଣାକୁ ମାସେ ପୂରିଲା। ଏବେ ବି ଆତ୍ମୀୟଙ୍କ ମଲା ମୁହଁ ଟିକେ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି ମୃତକଙ୍କ ପରିବାର ଲୋକେ। ସମୟ ଗଡ଼ିବା ସହ ହୁଏତ କିଏ କିଏ ବାହାନଗା ଟ୍ରେନ ଦୁର୍ଘଟଣାକୁ ଭୁଲି ଯାଇପାରନ୍ତି। ସେ ବିଧବା ପତ୍ନୀ, ବୁଢ଼ା ବାପା ଓ ବାପ ଛେଉଣ୍ଡ କୁନି କୁନି ପିଲାମାନେ ସେଦିନର ଘଟଣାକୁ କେମିତି ଭୁଲିବେ? କେମିତି ଭୁଲିବ ସେଇ କୁନି ଝିଅଟି, ଯିଏକି ଅଧଘଣ୍ଟା ପୂର୍ବରୁ ଫୋନ୍ କରି ସାଙ୍ଗରେ ଚକୋଲେଟ୍ ଆଣିବାକୁ ବାପାକୁ କହିଥିଲା। ମାତ୍ର କିଛି ମିନିଟ୍ରେ ବାହାନଗା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା ଆଉ ରକ୍ତର ନଦୀରେ ଗାଧୋଇ ପଡ଼ିଥିଲେ ବାହାନଗାବାସୀ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକଙ୍କ ଲୋମ ଟାଙ୍କୁରି ଉଠିଲା ଆଉ ଦେହ ଥରିଗଲା। ତଥାପି ଧୈର୍ଯ୍ୟର ସହ ସହଯୋଗର ହାତ ବଢ଼ାଇବା ଲାଗି ଆଗେଇ ଆସିଲେ ବାହାନଗାର ଜଣେ ଜଣେ ଯୋଦ୍ଧା। ଟ୍ରେନ୍ ବଗି ତଳୁ ଚିତ୍କାର କରି କହୁଥିଲେ, ଆମକୁ ବଞ୍ଚାଅ, ବଞ୍ଚାଅ। ରାତିର ଅନ୍ଧାର ଭିତରେ ଆଖି ବୁଜୁଥିଲେ ଜଣକ ପରେ ଜଣେ। ସୂର୍ଯ୍ୟର ପ୍ରଥମ କିରଣ ପଡ଼ିବା ପରେ କେବଳ ଦିଶୁଥିଲା ରକ୍ତଭିଜା ସାର୍ଟ ପ୍ୟାଣ୍ଟ ଆଉ ବିଛୁରିତ ହୋଇପଡ଼ିଥିଲା ମାଂସ ଖଣ୍ଡ। ଶବର ପାହାଡ଼ ଭିତରେ କିଏ ପୁଅକୁ ଖୋଜୁଥିଲା ତ ପୁଣି କିଏ ନିଜ ମାଙ୍କୁ ଖୋଜୁଥିଲା, ପୁଣି ଆଉ କିଏ ଭାଇକୁ। ହେଲେ ଏହାରି ଭିତରେ ଶବ ଚିହ୍ନଟ ପାଇଁ ଆରମ୍ଭ ହୋଇଯାଇଥିଲା କସରତ। ଏଯାଏଁ ବି ଶବ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇପାରିଲା ନାହିଁ। ବାହାର ରାଜ୍ୟରୁ ଆସି ଭୁବନେଶ୍ୱରରେ ଅଧିଆ ପଡ଼ିଛନ୍ତି ମୃତକଙ୍କ ସମ୍ପର୍କୀୟମାନେ। ସେଦିନ ଶହ ଶହ ଯାତ୍ରୀ ସମାଧି ନେଇଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ବିଚଳିତ କରିଥିଲା ଏହି ଦୁର୍ଘଟଣା। ପ୍ରତି ମିନିଟ୍ରେ ମୃତକଙ୍କ ସଂଖ୍ୟା ବଢ଼ିବା ସହ ଆହତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଥିଲା। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ତୁରନ୍ତ ଆସି ବାଲେଶ୍ୱର ବାହାନଗାରେ ପହଞ୍ଚିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ରହି ଲଗାତାର ଭାବେ ସ୍ଥିତି ଅନୁଧ୍ୟାନ କରିଥିଲେ। କେବଳ ଭାରତ ନୁହେଁ, ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ସାରା ବିଶ୍ୱ ଦୁଃଖ ପ୍ରକାଶ କରିଥିଲା। ଦିନ ଚାଲିଗଲା, ଚିହ୍ନ ରହିଗଲା। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେ ପୂରିଲା, କିନ୍ତୁ କାଲି ଭଳି ଲାଗୁଛି। ସବୁ ସାରିଦେଇଛି ଟ୍ରେନ୍ ଦୁର୍ଘଟଣା। ଯେଉଁମାନେ ଦୁର୍ଘଟଣାରୁ ବର୍ତ୍ତିଗଲେ ସେମାନେ ହିଁ କହୁଛନ୍ତି ସେଦିନର ଛାତି ଥରା କାହାଣୀ। Bureau report, Odisha Reporter.